ଜଗନ୍ନାଥ ବଲ୍ଲଭର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ସେଦିନ କଥା ଥିଲା ଯେ ଆମେ ଅନେକ କଥା ସାରିପାରି ନଥିଲେ, ସମୟ ଆମକୁ ସହଯୋଗ କରିନଥିଲା। ଏ ମଠ ମହାପ୍ରଭୁଙ୍କର ଅନେକ କଥା ଆଉ ଅନେକ ଉତ୍ସବ ସହିତ ସମ୍ପର୍କିତ, ଏକଥା ଆମେ ଜାଣିଥିଲେ। ତେବେ ଉତ୍ସବ ପରେ ଉତ୍ସବ ଯଦି ଆମେ ପଢ଼ି ଚାଲିବା, ତେବେ ପନ୍ତି ଦିନ ଯେଉଁଦିନ ଚନ୍ଦନ ଯାତ୍ରା ଆରମ୍ଭ ହୁଏ 21 ଦିନ ଧରି, ସେ 21 ଦିନ ଯାକ ଚନ୍ଦନ ବେଢ଼ାରେ ପନ୍ତି ଏବଂ ଏ ମଠ ସମ୍ମୁଖରେ ମଧ୍ୟ ପନ୍ତି, ଦୁଇଟି ପନ୍ତି ପ୍ରତିନିତ୍ୟ ସମର୍ପଣ କରନ୍ତି ଏଇ ଜଗନ୍ନାଥ ବଲ୍ଲଭ ମଠ। ଶ୍ରୀମନ୍ଦିରରେ ଯେମିତି ଶ୍ରାବଣ ମାସରେ ଝୁଲଣ ଉତ୍ସବ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ, ଠିକ୍ ଶ୍ରୀମନ୍ଦିର ଝୁଲଣ କୁଞ୍ଜର ଏକ ନିଛକ ପ୍ରତିରୂପ ସେଠି ବଡ଼ ଆକାରରେ ହୁଏ, ଏଠି ତାଠୁ ଟିକେ ସଂକ୍ଷିପ୍ତ ଆକାରରେ ହୁଏ, କିନ୍ତୁ ତାର ନିଛକ ପ୍ରତିରୂପ। ଭିନ୍ନ ଭିନ୍ନ ମଠରେ ଭିନ୍ନ ଭିନ୍ନ ଝୁଲଣ କୁଞ୍ଜ ହେଲାବେଳେ କେବଳ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ହେଉଛି ଏକମାତ୍ର ବ୍ୟତିକ୍ରମ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଯାହା, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ବି ତାହା। ସେମିତି ଏକ ପ୍ରତିରୂପ ଝୁଲଣ କୁଞ୍ଜ ଏଠି ନିର୍ମାଣ କରାଯାଏ, ଯାହାର ସାମଗ୍ରୀ ଆପଣ ମୋର ପ୍ରଚ୍ଛନ୍ନରେ ଦେଖିବାକୁ ପାଉଛନ୍ତି। ଏଇଠି ମହାପ୍ରଭୁ ଗୋପାଳଜୀଉ ଝୁଲନ୍ତି ଏବଂ ଶ୍ରାବଣରେ ଆପଣମାନଙ୍କୁ ପୁଣ୍ୟ ପ୍ରଦାନ କରନ୍ତି। ତେଣୁ ଜଗନ୍ନାଥ ବଲ୍ଲଭ ମଠର ଶ୍ରାବଣ କୁଞ୍ଜକୁ ଦର୍ଶନ କରିବାରେ ସତରେ ଆନନ୍ଦ ଅପାର।
এই ଜଗନ୍ନାଥ ବଲ୍ଲଭ ମଠର ଐତିହ୍ୟ ଏବଂ ପରମ୍ପରା ଆମର ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ପୂର୍ବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ନୀତିକାନ୍ତି ଏବଂ ତାଙ୍କର ମଙ୍ଗଳ ଆଳତୀ ସମୟ ଏବଂ ବଲ୍ଲଭ ସମୟ ଆଉ ରାତିରେ ବଡ଼ସିଂହାର ପହୁଡ଼ ସମୟରେ ଆମର ମଠ ତରଫରୁ ବିଭିନ୍ନ ପ୍ରକାର ନିଯୋଗ ସବୁ ରହିଥିଲା, ଏପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି। ବର୍ତ୍ତମାନ ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ମଠ, ମହାପ୍ରଭୁ ଶ୍ରୀ ଜଗନ୍ନାଥ 12 ମାସରେ 13 ଲୀଳା କରିବା ପାଇଁ ଏଠିକି ଆସନ୍ତି। ମହାପ୍ରଭୁଙ୍କର ଯେଉଁ ବାହାରର ମୁଖ୍ୟ ମୁଖ୍ୟ ଯାତ୍ରା ଆମର ଦୟଣା ଚୋରି ଆଉ ରାମଲୀଳା, ବେଣ୍ଟ ଆଉ ବସନ୍ତ ପଞ୍ଚମୀ ଆଉ ଦୁଧମେଲାଣି, ଏସବୁ ବିଭିନ୍ନ ଯାତ୍ରା ଏବଂ ତା ସହିତ ବନଯାଗ ଯାତ୍ରା, ଏସବୁକୁ ଜଗନ୍ନାଥ ବଲ୍ଲଭ ତାର ମୁଖ୍ୟ ଭୂମିକା ଗ୍ରହଣ କରେ। ଏ ଜଗନ୍ନାଥ ବଲ୍ଲଭ ମଠ କେବେ ଏବଂ କେଉଁ ସମୟରେ ଏହାର ପ୍ରତିଷ୍ଠାତା କିଏ, କେଉଁ ସମୟରେ ଏ ପ୍ରତିଷ୍ଠା ହେଲା, ସେ କିମ୍ବଦନ୍ତୀ ବର୍ତ୍ତମାନ ଆମ ପାଖରେ ନାହିଁ କି ଆମେ କହିପାରିବୁନି। ତାର କିମ୍ବଦନ୍ତୀ କୌଣସି ପୌରାଣିକ ତତ୍ତ୍ୱ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଏଇମାନେ ବି କହିବେ। କିନ୍ତୁ ଆମର ଗବେଷକ ଡକ୍ଟର ଭାସ୍କର ମିଶ୍ର ତାଙ୍କର ମଠବାଡ଼ି ସଂସ୍କୃତିରେ ସେ ଆର୍ଟିକଲ୍ସ ଲେଖିଥିଲେ ଯେ ଜଗନ୍ନାଥ ବଲ୍ଲଭ ମଠ ଆଜକୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ପଞ୍ଚମ ଖ୍ରୀଷ୍ଟପୂର୍ବ ସମୟରେ କୌଣସି ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ଦ୍ୱାରା ଏ ମଠର ପ୍ରତିଷ୍ଠା ଏବଂ ଏ ବିଗ୍ରହର ପ୍ରତିଷ୍ଠା।
ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଯେତେବେଳେ ଆମେ ଉତ୍ସବ ସମ୍ବନ୍ଧରେ ଆଲୋଚନା କରୁଥିଲେ ଯେ ଅନେକ ମହାପ୍ରଭୁଙ୍କ ଉତ୍ସବ ସହିତ ଏ ମଠର ପ୍ରତ୍ୟକ୍ଷ ସମ୍ପର୍କ। ଯଦି ପଣା ସଂକ୍ରାନ୍ତି କଥା ଆରମ୍ଭ କରିବା, ତେବେ ସ୍ୱୟଂ ଜଗନ୍ନାଥ ମନ୍ଦିରରୁ ଅଷ୍ଟରତ୍ନ ମହାବୀର ଆଜ୍ଞାମାଳ ପ୍ରାପ୍ତ ହୋଇ ଏଇଠି ଉଦ୍ୟାନସ୍ଥ ମହାବୀରଙ୍କ ନିକଟକୁ ଆସନ୍ତି। ବିଶେଷ ନୀତି ଏଠି ସମ୍ପନ୍ନ କରାଯାଏ, ପନ୍ତି ଭୋଗ କରାଯାଏ ଏବଂ ଏଇଠୁ ପନ୍ତି କେବେ ଦରିଆ ମହାବୀର, କେବେ ଫତେ ମହାବୀର, କେବେ କାନପତା ମହାବୀର, କେବେ ଚକ୍ର ମହାବୀର, କେବେ ତପସ୍ୱୀ ହନୁମାନ, ଏ ସମସ୍ତଙ୍କ ନିକଟକୁ ଏଇ ମଠରୁ ପନ୍ତି ଯାଏ। କେବଳ ପଣା ସଂକ୍ରାନ୍ତି ନୁହେଁ, ଯଦି ଶୀତଳ ଷଷ୍ଠୀ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଶୀତଳ ଷଷ୍ଠୀରେ ଯେତେବେଳେ ଶିବ ବିବାହର ନୀତି ସମ୍ପନ୍ନ ହୁଏ, ଶ୍ରୀକ୍ଷେତ୍ରସ୍ଥ ପଞ୍ଚ ମହାଦେବ ଲୋକନାଥ, ଯମେଶ୍ୱର, କପାଳମୋଚନ, ମାର୍କେଣ୍ଡେୟ ଏବଂ ନୀଳକଣ୍ଠ, ଏ ପଞ୍ଚ ମହାଦେବ ଏଇଠି ଏକାଠି ହୁଅନ୍ତି, ଏଇଠି ପନ୍ତି ଭୋଗ ହୁଏ ଏବଂ ପରେ ସେ ମହାକାଳେଶ୍ୱରଙ୍କର ଠାକୁ ବିଜେ କରନ୍ତି। ତେଣୁ ଶୀତଳ ଷଷ୍ଠୀରେ ମଧ୍ୟ ବିଶେଷ ନୀତି ଏଇଠି ସମର୍ପଣ କରାଯାଏ।
ଯଦି ନୃସିଂହ ଜନ୍ମ କଥାକୁ ଆପଣ ଆସିବେ, ଆଜି ବି ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ପାତାଳୀ ନୃସିଂହ ମନ୍ତ୍ରରେ ଆରାଧନା କରାଯାଏ, ଓମ୍ ନୃ ନୃସିଂହାୟ ନମଃ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୋର୍ ମୃତ୍ୟୋର୍ ନମାମ୍ୟହಂ। ତେବେ ନୃସିଂହ ଚତୁର୍ଦ୍ଦଶୀ ଦିନ ଆଜ୍ଞାମାଳ ପ୍ରାପ୍ତ ହୋଇ ନୃସିଂହ ମହାପ୍ରଭୁ ଏଇଠି ବିଜେ ହୁଅନ୍ତି ଏଇ ମଠରେ। ଏଇଠି ବିଜେ ହେଲା ପରେ ପନ୍ତି ଭୋଗ ହୁଏ, ବିଶେଷ ନୀତି ସମ୍ପନ୍ନ ହୁଏ ଏବଂ ଜନୈକ ସେବକ ଏଇଠି ହିରଣ୍ୟକଶିପୁର ଭୂମିକା ନିର୍ବାହ କରନ୍ତି ଏବଂ ହିରଣ୍ୟକଶିପୁକୁ ନିଜର ନଖରେ ବିଦାରଣ କରି ପୁନଶ୍ଚ ନୃସିଂହ ଠାକୁର ଉତ୍ସବ ମୂର୍ତ୍ତି ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି ଏବଂ ବାହୁଡ଼ି ଗଲାବେଳେ ପୁନଃ ପନ୍ତି ଭୋଗ ଏଇ ମଠରେ ଆୟୋଜନ କରାଯାଏ। ଉତ୍ସବ ସମ୍ବନ୍ଧରେ ଯେତେ ଆଲୋଚନା କଲେ ବି ସେତେ ତାଲିକା ଲମ୍ବି ଲମ୍ବି ଯାଏ। ଯଦି ଆପଣ ସ୍ନାନ ପୂର୍ଣ୍ଣିମା କଥା ଚିନ୍ତା କରିବେ, ତେବେ ତିନି ଠାକୁରଙ୍କ ପାଇଁ ଚୂଳ ସହିତ ପନ୍ତି ଭୋଗର ବ୍ୟବସ୍ଥା ମଧ୍ୟ ଏଇ ମଠ ତରଫରୁ ଆୟୋଜନ କରାଯାଇଥାଏ। ଯଦି ଶ୍ରୀ ଗୁଣ୍ଡିଚା କଥା ଆପଣ ଚିନ୍ତା କରିବେ, ଗୁଣ୍ଡିଚା ଦିନ ଶ୍ରୀମନ୍ଦିର ଭିତରେ 4 ପନ୍ତି, ରଥ ଚାଲିବା ସମୟରେ 3 ପନ୍ତି ଏବଂ ଯେତେବେଳେ ମହାପ୍ରଭୁ ଜନ୍ମବେଦୀକୁ ଯାତ୍ରା କରନ୍ତି ସେଠି ମଧ୍ୟ 4 ପନ୍ତି। ଠିକ୍ ବାହୁଡ଼ା ବେଳେ ନାକଚଣା ଦ୍ୱାରରେ 4 ପନ୍ତି, ମହାପ୍ରଭୁ ଫେରିବା ବାଟରେ 3 ପନ୍ତି, ନୀଳାଦ୍ରି ବିଜେ ଦିନ ପୁଣି ଥରେ 4 ପନ୍ତି, ହେରା ପଞ୍ଚମୀ ଦିନ ପନ୍ତି, ଏମିତି ଅନେକ ପନ୍ତି ଭୋଗର ବ୍ୟବସ୍ଥା ଏଇ ମଠ ତରଫରୁ ଆୟୋଜନ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ପ୍ରତିନିତ୍ୟ ବ୍ୟବସ୍ଥାବଳୀ ସହିତ ଶ୍ରୀ ଜଗନ୍ନାଥବଲ୍ଲଭ ମଠର ସମ୍ପର୍କ ଅଭେଦ୍ୟ ଏବଂ ଏକାନ୍ତ ଜରୁରୀ, ଏ କଥା ସର୍ବ ଇତିହାସ ସ୍ୱୀକାର କରିଛନ୍ତି। ଉତ୍ସବର ତାଲିକା ଯୋଡ଼ି ଚାଲିଲେ ଏମିତି ଲମ୍ବାରୁ ଲମ୍ବା ହେଇ ଚାଲିବ। ଯଦି ବନଭୋଜି ବେଶ କଥା କହିବି, ତେବେ ମହାପ୍ରଭୁଙ୍କର ବନଭୋଜି ପାଇଁ ଏଇ ମଠ ତରଫରୁ ଶ୍ରୀହସ୍ତ ସରର ଆୟୋଜନ କରାଯାଏ ବା ଯୋଗାଇ ଦିଆଯାଏ, ଯାହା ରେକର୍ଡ଼ ଅଫ୍ ରାଇଟ୍ସ ବା ସତ୍ୱଲିପି ଅନୁସାରେ 5 କିଲୋ ସର ଏଇ ମଠ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଅନ୍ତି। ଏବଂ ଆଉ ଏକ ବଡ଼ ନୀତି ହେଉଛି କାଳିୟ ଦଳନ ଏକାଦଶୀ। କାଳିୟ ଦଳନ ଏକାଦଶୀ ଦିନ ପଶ୍ଚିମ ଦ୍ୱାର ହନୁମାନଙ୍କ ନିକଟରେ ମଦନ ମୋହନଙ୍କ ପାଇଁ ପନ୍ତି ଭୋଗର ଆୟୋଜନ କରାଯାଏ ଏବଂ ସୁଭଦ୍ରାଙ୍କ ବାଡ଼ରେ ଏକ ବଡ଼ କୋରା ଏଇ ମଠରେ ପ୍ରସ୍ତୁତ କରାଯାଇ ଜଗତଜନନୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ, ଯାହାକୁ ଶ୍ରୀହସ୍ତ କୋରା ବୋଲି ଜଗନ୍ନାଥ ମନ୍ଦିର ପରିଭାଷାରେ ସ୍ୱୀକାର କରାଯାଏ। କେବଳ ସେତିକି ନୁହେଁ, ଯଦି ପ୍ରଳମାଂଶୁର ବଧ ନୀତି କଥା କହିବି, ସେଦିନ ଆଉ 3ଟି ବଡ଼ କୋରା ଏଇ ମଠରେ ପ୍ରସ୍ତୁତ କରାଯାଏ ଏବଂ ମହାପ୍ରଭୁଙ୍କ ମଣୋହିରେ ସମର୍ପଣ କରାଯାଏ। ଶ୍ରୀକ୍ଷେତ୍ରରେ ବୈଷ୍ଣବ ଆଉ ଶାକ୍ତ ପରମ୍ପରାର ଏକ ମର୍ଯ୍ୟାଦାଜନକ ପରମ୍ପରା ପ୍ରତିଷ୍ଠିତ, ସଂସ୍କୃତି ପ୍ରତିଷ୍ଠିତ, ଏକଥା ଆମେ ସ୍ୱୀକାର କରିଛେ। କାରଣ ଶାସ୍ତ୍ର କୁହନ୍ତି ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଯେତେବେଳେ ଦୁର୍ଗା ମାଧବ ଦଶହରା ଦିନ ବିଜେ କରନ୍ତି, ସେ ବିଜେ କରନ୍ତି ଏଇ ମଠକୁ, ଆଉ ସେଦିନ ଏଇ ମଠରେ ଏକ ବିଶେଷ ପନ୍ତି ଭୋଗର ଆୟୋଜନ କରାଯାଏ। ଏବଂ ଅତୀତରେ ଶ୍ରୀକ୍ଷେତ୍ରରେ ଯେତେ ଦୁର୍ଗାମୂର୍ତ୍ତି ହେଉଥିଲେ, ସମସ୍ତ ଗୋସାଣୀ, ସମସ୍ତ ଦୁର୍ଗା ମୂର୍ତ୍ତି, ସମସ୍ତ ନାଗା, ସମସ୍ତ ମେଢ଼ ଏଇ ମଠ ସମ୍ମୁଖରେ ଏକତ୍ରିତ ହେଲା ପରେ ବିସର୍ଜନ ପାଇଁ ଯାତ୍ରା ଆରମ୍ଭ କରୁଥିଲେ। ଏ ପରମ୍ପରା ମଧ୍ୟ ବଳିଷ୍ଠ। କେବଳ ସେତିକି ନୁହେଁ, କୁମାର ପୂର୍ଣ୍ଣିମା ଦିନ ଯେତେବେଳେ ଚକ୍ରନାରାୟଣ ବିଜେ କରନ୍ତି, ସେ ବିଜେ କରୁଥିବା ସମୟରେ ଏଇ ମଠ ସମ୍ମୁଖରେ ଏକ ପନ୍ତି ଭୋଗର ଆୟୋଜନ କରାଯାଏ। କେବଳ ସେତିକି ନୁହେଁ, କାର୍ତ୍ତିକ ମାସରେ ଯେଉଁ ବିଶେଷ ଭୋଗ ମଣୋହି କରାଯାଏ ମହାପ୍ରଭୁଙ୍କୁ, ସେଥିରେ ଛତୁଆ, ଲିଆ, ଯାହାକୁ ଗରୁଡ଼ ଖଇ ବୋଲି କୁହାଯାଏ, ଏବଂ କୋରା ଖଇ ଇତ୍ୟାଦି ଇତ୍ୟାଦି ଯାହା ଯୋଗେଇ ଦିଆଯାଏ, ତାହା ଏ ମଠର ଦାୟିତ୍ୱ। ତେଣୁ କାର୍ତ୍ତିକ ମାସଠାରୁ ଆରମ୍ଭ କରି ଏକ ବିଶେଷ ପର୍ବ ଏଠି ପାଳନ କରାଯାଏ, ତାହା ହେଉଛି ଦୁଗ୍ଧ ମେଲାଣି ଯାତ୍ରା। ଦୁଗ୍ଧ ମେଲାଣି ଯାତ୍ରା ମକର ସଂକ୍ରାନ୍ତିର 2 ଦିନ ପୂର୍ବରୁ ମହାପ୍ରଭୁ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସାରି ଚାଚେରୀ ବେଶ ହେଇ ଏହି ମଠର ସମ୍ମୁଖ ଭାଗରେ ପହଞ୍ଚନ୍ତି ଏବଂ ଏହି ମଠରେ ପ୍ରତିପାଳିତ ହେଉଥିବା ଏକ ଦୁଗ୍ଧବତୀ ଗାଈ ଏହି ମଠ ତରଫରୁ ଯୋଗାଇ ଦିଆଯାଏ। ସେଇଠି ମହାବହି ସେବକମାନେ ଦୁଗ୍ଧ ଦହନର କାର୍ଯ୍ୟ କରନ୍ତି ଏବଂ କଞ୍ଚା କ୍ଷୀର ରାମ ଆଉ କୃଷ୍ଣଙ୍କୁ ଲାଗି କରାଯାଏ। ସେ କଞ୍ଚା କ୍ଷୀର ମଣ ହୋଇ ସରିଲା ପରେ ରାମକୃଷ୍ଣ ପୁନଶ୍ଚ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି, ଯାହା ଏ ମଠର ଏକ ବିଶେଷ ପର୍ବ। ଶ୍ରୀ ଜଗନ୍ନାଥବଲ୍ଲଭ ମଠର ଏକ ବିଶେଷ ନୀତି ହେଉଛି ବେଣ୍ଟ ପର୍ବ। ବେଣ୍ଟ ପର୍ବ, ଆପଣ ବେଣ୍ଟ କହିଲେ ଭାବୁଥିବେ ହ୍ୟାଣ୍ଡେଲ, କିନ୍ତୁ ଏଠି ସେ କଥା ବେଣ୍ଟ ନୁହେଁ। ଏ ବେଣ୍ଟ ତ୍ରେତୟା ଯୁଗର ସ୍ମାରକୀକୁ ବହନ କରେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମୃଗୟାର ସ୍ମୃତିକୁ ବହନ କରୁଥିବା ଏ ବେଣ୍ଟ ପର୍ବ। ଯେତେବେଳେ ଫାଲ୍ଗୁନ ଶୁକ୍ଳପକ୍ଷ ପ୍ରତିପଦ, ଚତୁର୍ଥୀ, ଅଷ୍ଟମୀ, ଦ୍ୱାଦଶୀ ଏବଂ ହୋଲି, ବସନ୍ତ ପଞ୍ଚମୀରୁ ଆରମ୍ଭ ହୋଇଥିବା ଏ ପର୍ବ ହୋଲିରେ ପରିସମାପ୍ତି ହୁଏ। ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ଏଠାକୁ ଆସନ୍ତି ଏବଂ ଏହି ମଠ ପରିସରରେ ଯେଉଁ ପୋଖରୀ ଅଛି, ସେ ପୁଷ୍କରିଣୀର ନାମ ହେଉଛି ବେଣ୍ଟ ପୋଖରୀ। ଏହି ବେଣ୍ଟ ପୋଖରୀ କୂଳରେ ଅବସ୍ଥାନ କରନ୍ତି। ଏକ ବିଶେଷ ନୀତି ହେଇ ପନ୍ତି ଭୋଗ ହୁଏ। ଏହି ମନ୍ଦିର ତରଫରୁ 22ଟି ପଇଡ଼ ଆଉ 6ଟି ନଡ଼ିଆ ଯୋଗାଇ ଦିଆଯାଏ ଏବଂ ନୀତି ସମ୍ପୃକ୍ତ ସେବକ ସୁନାର ଧନୁକୁ ମହାପ୍ରଭୁଙ୍କୁ ସ୍ପର୍ଶ କରାଇ ଏହି ପଇଡ଼ମାନଙ୍କୁ ସ୍ୱୀକାର କରନ୍ତି, ଯାହା ମୃଗୟା କରିବାର ସ୍ମାରକୀ ସ୍ୱରୂପ। ଏ ନୀତି ପ୍ରତିପାଳନ କରାଯାଏ ମହାପ୍ରଭୁଙ୍କ ନିକଟରେ ଏବଂ ଶିକାର ସରିଲା ପରେ ପୁନଶ୍ଚ ଶ୍ରୀରାମ ମୂର୍ତ୍ତି ଦକ୍ଷିଣ ଘରକୁ ଲେଉଟି ଯାଆନ୍ତି, ଯିଏ ଆଜ୍ଞାମାଳ ପ୍ରାପ୍ତ ହୋଇ ପହଞ୍ଚିଥାନ୍ତି ଏ ମଠ ପର୍ଯ୍ୟନ୍ତ। ତେଣୁ ବଣଭୋଜି କଲେ ଏ ମଠ, ମୃଗୟା କଲେ ବି ଏ ମଠ, ଦୁର୍ଗା ମାଧବର ପରମ୍ପରା କହିଲେ ମଠ ଏବଂ ଗୋଧନକୁ ପ୍ରାପ୍ତ କରି ଗୋ ଦହନ କରି କଞ୍ଚା କ୍ଷୀର ପ୍ରାପ୍ତ କରିବା ପାଇଁ ମଧ୍ୟ ଏ ମଠ। ଏମିତି ଉତ୍ସବ ପରେ ଉତ୍ସବ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହୁଏ ଆଉ ମଠର ସମ୍ପର୍କ ନିବିଡ଼ରୁ ନିବିଡ଼ ହେଇ ଚାଲେ। ଏଇ ଯେମିତି ଅଶୋକାଷ୍ଟମୀ, ଏଇ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ଦେବଦେବ ମହାଦେବ ଅକର୍ମ କର୍ମଦାୟକ, ଯାହାଙ୍କୁ କୁହାଯାଏ ତ୍ରାହି ମାମ ଭବ ସାଗରମ, ସ୍ୱୟଂ ଲୋକନାଥ ଏଇଠି ବିଜେ ହୁଅନ୍ତି। ଅଶୋକା କଢ଼ିର ମାଳ ଏଇଠି ଉଦ୍ୟାନରୁ ଲାଗି କରାଯାଏ, ତାପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ଖାଲି ଅଶୋକାଷ୍ଟମୀ ନୁହେଁ, ତା ପରଦିନ ରାମନବମୀ, ସେଇଦିନଠାରୁ 7 ଦିନ ଧରି ଶ୍ରୀରାମଙ୍କର ଉତ୍ସବ ମୂର୍ତ୍ତି, ଲକ୍ଷ୍ମଣ ମହାରାଜ ଏବଂ ଦେବୀ ଜାନକୀ 7 ଦିନ ଧରି ଏହି ମଠରେ ବିଜେ ହୁଅନ୍ତି ପ୍ରତିନିତ୍ୟ। ଏଠି ବିଶେଷ ପନ୍ତି ଭୋଗର ଆୟୋଜନ କରାଯାଏ, ଆଜ୍ଞାମାଳ ବଡ଼ ମହାବୀରଙ୍କ ପାଖକୁ ପ୍ରଦାନ କରାଯାଏ, ରାମ ଲୀଳା ସମ୍ବନ୍ଧରେ ଆଲୋଚନା କରାଯାଏ ଏବଂ ପ୍ରତିନିତ୍ୟ ପୁନଶ୍ଚ ଲୀଳା ସାରି ଶ୍ରୀରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ଏବଂ ଦେବୀ ଜାନକୀଙ୍କ ସହିତ ପୁନଃ ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିରକୁ। ଏବଂ ସବୁଠୁ ଏକ ବଡ଼ କଥା ତାହା ହେଉଛି ଦୟଣା ଚୋରି। ଏଠି ମହାପ୍ରଭୁଙ୍କର ପ୍ରିୟ ତିନୋଟି ପତ୍ର, କେବେ ଦୁର୍ଲଭାର ସୁବାସ, କେବେ ତୁଳସୀର ସୁବାସ, ଆଉ କେବେ ଦୟଣାର ସୁବାସ। ତେଣୁ ଦୟଣା ଚୋରି କରିବା ପାଇଁ କୃଷ୍ଣ ରାମ ଏଇଠି ଏକାଠି ହୁଅନ୍ତି। ସେବକମାନେ ଏଇଠିକି ନେଇ ଆସନ୍ତି। ଯେମିତି ଏଠି କେତକୀ ଉଦ୍ୟାନ ଅଛି, ସେମିତି ଏଠି ବେଣ୍ଟ ପୋଖରୀ ଅଛି, ସେମିତି ଏଠି ଦୟଣାର ଉଦ୍ୟାନ ବି ଅଛି। ଦୟଣାର ଉଦ୍ୟାନରେ ଆଗୁଆ ସେବକମାନେ 12ଟି ଦୟଣା ଗଛକୁ ଓପାଡ଼ିକି ରଖିଥାନ୍ତି ଏବଂ ମହାପ୍ରଭୁଙ୍କ ହାତରେ ଧରେଇ ଦିଅନ୍ତି। କିନ୍ତୁ ମହାପ୍ରଭୁ ଆସୁ ଆସୁ ଏଠି ଝୁଲଣ ମଣ୍ଡପରେ ବିଜେ ହୁଅନ୍ତି ମଠର। ସେଠି ଗନ୍ଧର୍ବ ପୂଜା ହୁଏ, ପନ୍ତି ଭୋଗ ହୁଏ, ବାଜା ବାଜେ ନାହିଁ କି କାହାଳି ବିଜୟ କାହାଳି ବାଜେ ନାହିଁ, କାରଣ ମହାପ୍ରଭୁ ଚୋରି କରିବାକୁ ଆସିଛନ୍ତି ନା। ତେଣୁ ବାଜା ବାଜିଲେ କାଳେ ଲୋକ ଜାଣିଦେବେ, ସେଥିପାଇଁ ଗୋପନରେ ଲୁଚି ଲୁଚି ବଡ଼ ମହାବୀରଙ୍କ ପାଖରେ ଥିବା ଦୟଣା ଉଦ୍ୟାନକୁ ମହାପ୍ରଭୁଙ୍କୁ ନିଆଯାଏ। ସେଇଠି ସେବକମାନେ ତାଙ୍କୁ 12ଟି ଦୟଣା ଗଛ ସମର୍ପଣ କରନ୍ତି ଏବଂ ଦୟଣା ଚୋରିର ନୀତି ସମର୍ପଣ କରାଯାଏ। କୁହାଯାଏ ନା ଶ୍ରୀ ସହ ମାନୁଷ ଲୀଳୟା। ତେଣୁ ମହାପ୍ରଭୁ ସମସ୍ତ ଲୀଳାକୁ ଏଇଠି ରଚନା କରନ୍ତି। ଯେମିତି ମନେ ମନେ ଆମେ ଭାବୁ ଯେ ମହାପ୍ରଭୁ ସବୁ ଲୀଳାକୁ ପ୍ରତିଷ୍ଠା କରିବା ପାଇଁ, ରଚନା କରିବା ପାଇଁ ନିଜର ପ୍ରିୟ ସ୍ଥଳ ଏଇ ଜଗନ୍ନାଥବଲ୍ଲଭ ମଠକୁ ବାଛି ନେଇଛନ୍ତି, ସେଇଥିପାଇଁ ଏ ବଲ୍ଲଭ। 1496 ମସିହାରୁ 1535 ପର୍ଯ୍ୟନ୍ତ ଗଜପତି ପ୍ରତାପ ରୁଦ୍ରଦେବଙ୍କର ଶାସନ କାଳ, ଆଉ ତାରି ମଧ୍ୟରେ ରାମାନନ୍ଦ ପଟ୍ଟନାୟକ, ଯିଏ ବେଣ୍ଟପୁରର ମଣିଷ, ରାମାନନ୍ଦ ପଟ୍ଟନାୟକକୁ ରାଜମହେନ୍ଦ୍ରୀର ପ୍ରଶାସକ ଭାବରେ ନିଯୁକ୍ତ କଲେ ପ୍ରତାପ ରୁଦ୍ରଦେବ। ଆଜିକାଲିକାର ଭାଷାରେ ଗଭର୍ଣ୍ଣର ବୋଲି କୁହାଯାଇପାରେ। ସେଠି ପ୍ରଶାସକର ଦାୟିତ୍ୱ ତ ଦକ୍ଷତାର ସହିତ ତୁଲଉଥିଲେ ରାମାନନ୍ଦ, କିନ୍ତୁ ବୈଷ୍ଣବମାନଙ୍କ ପ୍ରତି ଅତ୍ୟନ୍ତ ଅନୁରକ୍ତି ଏବଂ ଆସକ୍ତି ତାଙ୍କ ଭିତରେ ଜାତ ହୁଏ ଏବଂ ପ୍ରଶାସକର କାର୍ଯ୍ୟ ତୁଲେଇ ସାରିଲା ପରେ ଅବସର ଗ୍ରହଣ କରି ପୁନଶ୍ଚ ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରନ୍ତି ରାମାନନ୍ଦ। ଏବଂ ରାମାନନ୍ଦ ପଟ୍ଟନାୟକରୁ ରାୟ ରାମାନନ୍ଦ ଭାବରେ ତାଙ୍କର ଖ୍ୟାତି ଦିଗନ୍ତ ବିସ୍ତାରୀ ହୁଏ ଏବଂ ପ୍ରତାପ ରୁଦ୍ରଦେବ ମୁଗ୍ଧ ହୁଅନ୍ତି ତାଙ୍କର କାର୍ଯ୍ୟଦକ୍ଷତାରେ ଏବଂ ତାପରେ ଏହି ଉଦ୍ୟାନ ଖଣ୍ଡକ ତାଙ୍କ ନାମରେ ସନନ୍ଦ କରି ଦିଆଯାଏ। ଏହି ଉଦ୍ୟାନରେ ରହି ରାୟ ରାମାନନ୍ଦ ମହାପ୍ରଭୁଙ୍କର ସଂସ୍କୃତିକୁ ପର୍ଯ୍ୟାଲୋଚନା କରିବା ସହିତ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ କରନ୍ତି ଏବଂ କୀର୍ତ୍ତନ କରୁ କରୁ କୃପାମୟଙ୍କର ଅପାର କୃପାରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ନାମକ ଏକ ନାଟକ ରଚନା କଲେ, ଯେଉଁ ନାଟକର ଅଭିନୟର ଅଭ୍ୟାସ ଏହି ମଠ ପରିସରରେ କରାଯାଇଥିଲା ଏବଂ ତା ଶ୍ରୀମନ୍ଦିରରେ ମଞ୍ଚସ୍ଥ କରାଯାଇଥିଲା ବୋଲି ମଧ୍ୟ ଏ ମଠର ଇତିହାସ ସ୍ୱୀକାର କରନ୍ତି। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ମଠରେ ଯେ କେବଳ ମାହାରୀ ପରମ୍ପରା ନୃତ୍ୟ ସଙ୍ଗୀତର ଆଧାରରେ ହେଉଥିଲା ସେ କଥା ନୁହଁ, ଏକମାତ୍ର ନାଟକ ମଞ୍ଚସ୍ଥ ହେଇଥିଲା, ଯେଉଁ ନାଟକର ନାଟ୍ୟକାର, ଯେଉଁ ନାଟକର ନାଟ୍ୟ ନିର୍ଦ୍ଦେଶକ ଏବଂ ନାଟ୍ୟ ରଚୟିତା ସିଏ ହେଉଛନ୍ତି ଏହି ମଠର ପ୍ରତିଷ୍ଠାତା ବା ପରିବର୍ଦ୍ଧନର ପରମ ସହାୟକ ରାୟ ରାମାନନ୍ଦ। ତେବେ ରାୟ ରାମାନନ୍ଦଙ୍କ ସହିତ ଏଠି ଜଣେ ଦିବ୍ୟ ପୁରୁଷଙ୍କର ଭେଟ ହେଇଥିଲା, ଯିଏ ଜଗନ୍ନାଥ ଚେତନା ଓ କୃଷ୍ଣ ଚେତନାକୁ ଏକ ଏବଂ ଅଭିନ୍ନ ବୋଲି ଏ ସମାଜରେ ଶିକ୍ଷା ପ୍ରଦାନ କରିଥିଲେ, ଯାହାଙ୍କର ଭାବକୁ ନେଇ ଚୈତନ୍ୟ ଚରିତାମୃତ ଭଳି ଏକ ଗ୍ରନ୍ଥ ମଧ୍ୟ ରଚନା କରାଯାଇଥିଲା। ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀରେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିଥିବା ପ୍ରଭୁ ଚୈତନ୍ୟ। ତେଣୁ ଚୈତନ୍ୟ ଦେବ ରଥଯାତ୍ରା ସମୟରେ ଏଠାରେ କିଛି ଦିନ ଅବସ୍ଥାନ କରିଥିଲେ ଏବଂ ଅବସ୍ଥାନ ସମୟରେ ରାୟ ରାମାନନ୍ଦଙ୍କ ସହିତ ତାଙ୍କର ଅନେକ ଶାସ୍ତ୍ର ଚର୍ଚ୍ଚା ମଧ୍ୟ ହେଇଥିଲା। ତେଣୁ କୃଷ୍ଣ ଚେତନା ଆଉ ଜଗନ୍ନାଥ ଚେତନାର ଯେଉଁ ଅଭ୍ୟୁଦୟ ଘଟିଥିଲା ଏକ ଆଉ ଅଭିନ୍ନତା ଭାବରେ, ତାହା ହେଉଛି ଏ ମଠ ହେଉଛି ତାର ମୂକସାକ୍ଷୀ। ଏବଂ ଆଜି ବି ଆପଣ ଦେଖିବେ 1888 ଖ୍ରୀଷ୍ଟାବ୍ଦରେ ଜଣେ ଭକ୍ତ ଦୁଇ ମୂର୍ତ୍ତି ନିର୍ମାଣ କରି ପ୍ରତିଷ୍ଠା କରିଥିଲେ, ତାହା ହେଉଛି ରାୟ ରାମାନନ୍ଦଙ୍କର ମୂର୍ତ୍ତି ଏବଂ ଚୈତନ୍ୟ ଦେବଙ୍କର ମୂର୍ତ୍ତି। ଆପଣ ଦେଖିବେ ମଧ୍ୟ ଭାଗରେ ଯେଉଁ ମୂର୍ତ୍ତି ଅଛନ୍ତି, ଜଣଙ୍କ ମୁଣ୍ଡରେ ପଗଡ଼ି ଅଛି, ସେ ହେଉଛନ୍ତି ରାୟ ରାମାନନ୍ଦ, ଏବଂ ରାୟ ରାମାନନ୍ଦଙ୍କର ଦକ୍ଷିଣ ପାର୍ଶ୍ୱରେ ଯିଏ ଉପବେଶନ କରିଛନ୍ତି ସେ ହେଉଛନ୍ତି ମହାପ୍ରଭୁ ଚୈତନ୍ୟ। ତେଣୁ ଉଭୟଙ୍କ ମଧ୍ୟରେ ସଂସ୍କୃତିର ଚର୍ଚ୍ଚା, ଆଧ୍ୟାତ୍ମିକତାର ଚର୍ଚ୍ଚା ଏବଂ ବୈଷ୍ଣବମାନଙ୍କର ଉତ୍ଥାନ ପାଇଁ ଅନେକ ପଦକ୍ଷେପ ସମ୍ମିଳିତ ଭାବରେ ଗ୍ରହଣ କରାଯାଇଥିଲା ଏହି ମଠରୁ। କେବଳ ଯେ ମହାପ୍ରଭୁଙ୍କର ଶ୍ରୀ ଗୋପାଳ ବଲ୍ଲଭ ପାଇଁ ବଲ୍ଲଭ ଯୋଗାଇ ଦେଉଥିବା ପାଇଁ ଏ ମଠ ପ୍ରସିଦ୍ଧ ସେ କଥା ନୁହେଁ, ବରଂ ଏ ମଠ ବଡ଼ ସିଂହାର ବେଶ ବେଳେ ମହାପ୍ରଭୁଙ୍କର ପ୍ରିୟ ପଦାର୍ଥକୁ ମଧ୍ୟ ଯୋଗାଇ ଦିଅନ୍ତି, ତାହା ହେଉଛି ଅଧରମାଳ। ସେ ଅଧରମାଳ କେତେ ନା ମହାପ୍ରଭୁଙ୍କ ପାଇଁ 16 ହାତର ମାଳ, ବଡ଼ବାଡ଼ର ମଣିମାଙ୍କ ପାଇଁ 14 ହାତର ମାଳ ଏବଂ ମା ସୁଭଦ୍ରିକାଙ୍କ ପାଇଁ 12 ହାତର ମାଳ ଯୋଗାଇ ଦେବାର ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏଇ ଜଗନ୍ନାଥ ବଲ୍ଲଭ ମଠ ଉପରେ। କେବଳ ସେତିକି ନୁହେଁ, ଏ ସମସ୍ତ କାର୍ଯ୍ୟ ପାଇଁ ତାଙ୍କୁ ଚାମର ସେବା କରିବାର ଅଧିକାର ମଧ୍ୟ ସନନ୍ଦ ମାଧ୍ୟମରେ ପ୍ରାପ୍ତ କରାଯାଇଛି ଏଇ ମଠର ମହନ୍ତମାନଙ୍କୁ। ତେଣୁ ଆଜି ବି ମଠର ମହନ୍ତଙ୍କ ଇତିହାସ ସମ୍ବନ୍ଧରେ ଆଲୋକପାତ କଲେ ଆଜି ବି ଏଠି ଜଗନ୍ନାଥ ଦାସ, ନେବଳ ଦାସ, ରାମ ଦାସ, ଇଚ୍ଛମନ୍ଦ ଦାସ ଅନେକ ମହନ୍ତଙ୍କର ନାମ ସମ୍ମାନର ସହିତ ଉଚ୍ଚାରଣ କରିବାକୁ ଇଚ୍ଛା ହୁଏ, ଯେଉଁମାନଙ୍କର ହାତ ଗଢ଼ା ଏଇ ଜଗନ୍ନାଥ ବଲ୍ଲଭ ମଠ। ଅତୀତର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଏବଂ ଏବର ମଠ ଭିତରେ ଅନେକ କୀର୍ତ୍ତିରାଜି ଆଜି ଭଗ୍ନ ଅବସ୍ଥାରେ ଥିଲେ ବି କିନ୍ତୁ ସେ ପୁରୁଣା ସ୍ମୃତିକୁ ସଜ୍ଜୀବିତ କରୁଛି ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଏଠି ପାଲା ସଂସ୍କୃତିକୁ ଆହୁରି ପରିବର୍ଦ୍ଧନ କରିବାର ଯଦି ମୁଖ୍ୟ ପୀଠ ଥିଲା, ତାହା ହେଉଛି ଜଗନ୍ନାଥ ବଲ୍ଲଭ ମଠ। ଏଠି ବି ଶ୍ରାବଣ ମାସରେ ଯେତେବେଳେ ଅନେକ ଉତ୍ସବ ପାଳନ କରାଯାଏ, ସେ ଉତ୍ସବ ପାଳନ ବେଳେ ଏଇଠି ହିଁ ଅନେକ ପାଲା, ନବଦିନ ବ୍ୟାପୀ ପାଲାର ବ୍ୟବସ୍ଥା ଏଇଠି କରାଯାଏ, ଯେଉଁଠି ସାହିତ୍ୟ, ସଙ୍ଗୀତ, ଜଗନ୍ନାଥ ସଂସ୍କୃତିର ଆଲୋଚନା କରାଯାଏ। ଏଠି ଥିଲା ଯେ ଯେତେବେଳେ 25ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କ ପାଇଁ ବୃତ୍ତି ପ୍ରଦାନ କରାଯାଉଥିଲା। ଇଏ ସେଇ ମାଟି ଯେଉଁ ମାଟିରେ ରାମାନନ୍ଦ ଏବଂ ଚୈତନ୍ୟଙ୍କର ଭେଟ ହେଇଥିଲା। ଇଏ ହେଉଛି ସେଇ ବଗିଚା ଯେଉଁ ବଗିଚାରେ କେତକୀ ଆଉ ତୁଳସୀର ପ୍ରାବଲ୍ୟ ଘଟିଥିଲା ଏବଂ ଇଏ ସେଇ ବଗିଚା ଯେଉଁ ବଗିଚାରୁ ଆମ୍ବ, ପଣସ, କଦଳୀ, ନଡ଼ିଆ, ପଇଡ଼ ପ୍ରତିନିତ୍ୟ ମହାପ୍ରଭୁଙ୍କ ସେବାରେ ସମର୍ପଣ କରାଯାଉଥିଲା। ଯଦିଓ ଆଜି ସେ ବଗିଚା, ଆଜି ସେ ଉଦ୍ୟାନ ରୁଗ୍ଣ ଅବସ୍ଥାରେ ଅଛି ଆମମାନଙ୍କ ପାଖରେ। ଆପଣ ଶୁଣିଲେ 2 ଅଧ୍ୟାୟ ଧରି ମହାପ୍ରଭୁଙ୍କର କେତେ ନିବିଡ଼ ସମ୍ପର୍କ ଏ ମଠ ସହିତ। ଚୋରି କରିବା ପାଇଁ ହଉ, ଶିକାର କରିବା ପାଇଁ ହଉ, ଜଳଖିଆ ଖାଇବା ପାଇଁ ହଉ, ଦୁର୍ଗା ମାଧବର ପରମ୍ପରାର କଥା ହଉ, ସବୁ ପରମ୍ପରା ପାଇଁ, ସବୁ ନୀତି ପାଇଁ ମହାପ୍ରଭୁଙ୍କର ଯିଏ ପ୍ରତ୍ୟକ୍ଷ ସଂଯୋଜିତ ସେ ହେଉଛନ୍ତି ଏଇ ଶ୍ରୀ ଜଗନ୍ନାଥବଲ୍ଲଭ ମଠ। ତେବେ ଆଜି ସମୟ ନିର୍ଦ୍ଦେଶ ଦେଲାଣି ମଠ ବୁଲାକୁ ଏଇଠି ସାରିବା ପାଇଁ, କାରଣ କଥା ବଖାଣିଲେ ଆହୁରି ଲମ୍ବିବ। କିନ୍ତୁ ଆସନ୍ତା ଅଧ୍ୟାୟରେ ବୁଲିଯିବା ଶ୍ରୀକ୍ଷେତ୍ରସ୍ଥ ଆଉ ଏକ ନୂଆ ମଠକୁ, ଆଉ ଜାଣିବା ତାର ତଥ୍ୟ ଆଉ ତତ୍ତ୍ୱ ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।